କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପ୍ରାକୃତିକ କୃଷିର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ବ୍ଲକ ତଥା ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସର ପ୍ରାୟ 150 ଜଣ ପାରା ସମ୍ପ୍ରସାରଣ କୃଷି ଅଧିକାରୀ ଯୋଗ ଦେଇଥିଲେ। ରାସାୟନିକ ସାର ତଥା କୀଟନାଶକ ଔଷଧର ବହୁଳ ବ୍ୟବହାରକୁ ପରିବେଶ ପ୍ରଭାବ ତଥା ଜୀବଜଗତ ଉପରେ ପରିଲକ୍ଷିତ ହେଉଛି, ଯାହାଦ୍ୱାରା ମୃତ୍ତିକାର ଉତ୍ପାଦକତା କମିବା ଲାଗିଛି। ଏ ପରିପ୍ରେକ୍ଷୀରେ ଚାଷୀର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ ବା ବିନା ଖର୍ଚ୍ଚରେ ପ୍ରାକୃତିକ ଚାଷ ଏକମାତ୍ର ପ୍ରୟାସ। ଏଥିରେ ଦେଶୀ ଗାଈର ଗୋବର, ଗୋମୂତ୍ର ଏବଂ ବିଭିନ୍ନ ଗଛର ପତ୍ର ବ୍ୟବହାର କରି ଜୀବାମୃତ, ବୀଜାମୃତ, ନିମାସ୍ତ୍ର, ଅଗ୍ନି ଅସ୍ତ୍ର, ବ୍ରହ୍ମାସ୍ତ୍ର ଭଳି ସାର ଏବଂ କୀଟନାଶକ ଔଷଧର ପ୍ରସ୍ତୁତି ଏବଂ ବ୍ୟବହାର କରିହେବ, ଯାହାଦ୍ୱାରା କି ଚାଷୀ ଉତ୍ପାଦନ ଖର୍ଚ୍ଚ କମିବା ସହ ଚାଷୀଙ୍କ ଆୟ ମଧ୍ୟ ଦ୍ୱିଗୁଣିତ କରିହେବ ଏବଂ ରାସାୟନିକ ସାର ତଥା କୀଟନାଶକ ଔଷଧର ଭୟାବହତାକୁ ଦୂରୀଭୂତ କରିହେବ।
ମୁଁ କଲ୍ୟାଣ କୁମାର ରାୟ, ବ୍ଲକ କୃଷି ଅଧିକାରୀ ସତ୍ୟବାଦୀ ତଥା ଡିଷ୍ଟ୍ରିକ୍ଟ ମ୍ୟାନେଜର, ଓଡ଼ିଶା ଆଗ୍ରୋ କର୍ପୋରେସନ, ପୁରୀ। ଆଜି ଆମର ସାକ୍ଷୀଗୋପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଚାରୋଟି ବ୍ଲକକୁ ନେଇ ଆମର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠାରେ ଆମେ ଆମର ଏଇ ଚାରୋଟି ବ୍ଲକରେ ଥିବା ଯେତେ ପାରା ଏକ୍ସଟେନସନ୍ ୱାର୍କର ଅଛନ୍ତି, ତାଙ୍କୁ ଆମେ କୃଷି ସମ୍ପ୍ରସାରଣ ସମ୍ବନ୍ଧରେ ଜ୍ଞାନକୌଶଳ ଦେଉଛୁ। କିଭଳି ଭାବେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବିଭିନ୍ନ ଆମର କେବିକେର ବୈଜ୍ଞାନିକ, ଆମର କୃଷି ଯାନ୍ତ୍ରିକରଣର ବିଭାଗୀୟ ଅଧିକାରୀମାନେ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ଏଇ ସାକ୍ଷୀଗୋପାଳ ଉପଖଣ୍ଡର ଅଧିକାରୀକୁ ନେଇ, ଏଇ ଡିଷ୍ଟ୍ରିକ୍ଟ ଅଫିସରକୁ ନେଇ ଏ କାର୍ଯ୍ୟକ୍ରମକୁ ଗଠିତ ହେଉଛି, ମାନେ ସଞ୍ଚାଳନ କରାଯାଉଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଉପଦେୟ ହେବ। ଏଠାରେ ଆମର ପାଖାପାଖି 150ରୁ 200 ପ୍ରତିଯୋଗୀ ମାନେ ଭାଗ ନେଇଛନ୍ତି, କୃଷି ସାଥୀ ଭାଗ ନେଇଛନ୍ତି ବା ପାରା ଏକ୍ସଟେନସନ୍ ୱାର୍କର ଭାଗ ନେଇଛନ୍ତି। ମୁଁ ଏ କାର୍ଯ୍ୟକ୍ରମ ସକ୍ସେସ୍ କାମନା କରୁଛି। ଧନ୍ୟବାଦ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, କୃଷି ଜିଲ୍ଲା ଅଧିକାରୀ ଏ ସତ୍ୟବାଦୀ। ମୋର ଏଇ ଆଜି ଯେଉଁ ଆମେ para extension worker training programme ଏଇଠି କେବିକେରେ ଆମେ କରିଚାଲିଛୁ, ମୋର ଚାରିଟା ବ୍ଲକ ସତ୍ୟବାଦୀ, ଡେଲାଙ୍ଗ, କଣାସ, ପିପିଲି, ଚାରିଟା ବ୍ଲକର ମୋର ସମସ୍ତ କୃଷକ ସାଥୀ, ଗ୍ରାମସେବକ ଭାଇ ଭଉଣୀ, ମୋର ଇଏ ମାନେ ATM block ଯେଉଁ ଅଛନ୍ତି ବ୍ଲକରେ ପ୍ରତ୍ୟେକ ମୋର block agriculture officer, assistant agriculture officer ସମସ୍ତଙ୍କୁ ନେଇକରି ଆମେ ଚାରିଟା ବ୍ଲକର ସବୁ ଷ୍ଟାଫଙ୍କୁ ନେଇକରି ଆମେ ଆଜି para extension worker training programme କରୁଛୁ। ଆର ମୂଳ ଲକ୍ଷ୍ୟ ହେଲା ଉପର ମୁଣ୍ଡରୁ ଯାହା ଯାହା ନଲେଜ ଯେମିତି ଆମର ତଳ ଲେବୁଲ ଚାଷୀ ଭାଇଙ୍କ ପାଖରେ ପହଞ୍ଚିବାକୁ ଯେଉଁ ମାଧ୍ୟମ ରହିଲେ, ଯେଉଁ ଆମର କୃଷକ ସାଥୀ ଭାଇମାନେ ପ୍ରତି ପଞ୍ଚାୟତରେ ଦୁଇ ଦୁଇ ଜଣ ଅଛନ୍ତି, ଗ୍ରାମସେବକ ଭାଇମାନେ ଭଉଣୀମାନେ ଅଛନ୍ତି, ATM ଭାଇମାନେ ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ଯେମିତି ପ୍ରତ୍ୟେକ ମେସେଜ ଆମର ଚାଷୀ ଭାଇଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚିବ। ଏବେ ଆମେ ସେଇ 7, 8, 9, 10 ଫେବୃଆରୀରେ ଗୋଟେ ମେଗା ଯାନ୍ତ୍ରିକ ମେଳା କରିବାରେ ବି ଅଛି ଆମର ଶରଧାବାଲି ପୁରୀରେ। କେମିତି ଆମର ମା ଚାଷୀ ଭାଇ ଭଉଣୀ ମାନେ ଇଣ୍ଡିଭିଜୁଆଲ କି WSHG self help group ମା ମାନେ କେମିତି 40%, 50% ଏବଂ 75% ସବସିଡ଼ିରେ ସେମାନେ ଯନ୍ତ୍ରପାତି କିଣିପାରିବେ, ପାଇପାରିବେ ସୁବିଧା ଦରରେ, ସେ ବିଷୟରେ ବି ଆଜି ଆଲୋଚନା ହେବ। ଆଜି ଆମର ବରିଷ୍ଠ ବୈଜ୍ଞାନିକମାନେ ଯେ କୃଷି ବିଜ୍ଞାନ କେନ୍ଦ୍ରରେ ଅଛନ୍ତି ଆମର ସାକ୍ଷୀଗୋପାଳର, ସେମାନଙ୍କର ନଲେଜ ବି ଆମର ମାନେ ସେୟାର କରିବା ଭାଇମାନଙ୍କ ପାଖ ମାଧ୍ୟମ ଦେଇକରି ଚାଷୀ ଭାଇମାନଙ୍କ ପାଖକୁ। ଆମର ADO Nimapada ବି ଆସିଛନ୍ତି, ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୁରୀରୁ ଆସିଛନ୍ତି, ଏଗ୍ରିକଲଚର ଡେପୁଟି ଡାଇରେକ୍ଟର ହର୍ଟିକଲଚର ବି ଆମେ ଆସୁ ପହଞ୍ଚିଛନ୍ତି। ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ସମସ୍ତ ବୈଜ୍ଞାନିକ ଆଉ ଡିପାର୍ଟମେଣ୍ଟ ମିଶିକରି ଆମର ଯେଉଁ ମେସେଜଟା କେମିତି ଚାଷୀ ଭାଇମାନଙ୍କର ପହଞ୍ଚିବ, ତାଙ୍କର ଆୟ ଦ୍ୱିଗୁଣିତ ହେବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଏ ଟ୍ରେନିଂ।
ମୁଁ ରମେଶ ଚନ୍ଦ୍ର ରାୟ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ପୁରୀ। ଆମର ସାକ୍ଷୀଗୋପାଳ ଏଡ଼ିଓଙ୍କ ତରଫରୁ ତାଙ୍କ ସାକ୍ଷୀଗୋପାଳ ADO ସର୍କଲରେ ଥିବା ଚାରିଟି ଯାକ ବ୍ଲକରୁ ଯେତେ ସବୁ ପାରା ୱାର୍କର୍ସ ଅଛନ୍ତି, ସମସ୍ତଙ୍କର ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା କେବିକେ ପୁରୀ ସାକ୍ଷୀଗୋପାଳଠାରେ। ଏବଂ ଏଠାରେ ସମସ୍ତ ପାରା ୱାର୍କରମାନଙ୍କୁ ଆମର ଯେଉଁ ପ୍ରଚଳିତ ଯାହା ସବୁ ସ୍କିମ୍ସ ଆଣ୍ଡ ପ୍ରୋଗ୍ରାମ୍ସ ଅଛି, ସେ ପ୍ରୋଗ୍ରାମ ସମ୍ପର୍କରେ ତାଙ୍କୁ ସୂଚନା ଦିଆଯାଉଥିଲା ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧିର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଏ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଭିନ୍ନ ସାଇଣ୍ଟିଷ୍ଟ ମାନେ, ଆମର କେଭିକେର ସାଇଣ୍ଟିଷ୍ଟ ମାନେ, ଆମର ଡିପାର୍ଟମେଣ୍ଟାଲ ଅଫିସର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପାରା ୱାର୍କର୍ସ ଏଠି ଜଏନ୍ କରିଛନ୍ତି। ତାଙ୍କ ସହିତ ଆମର ଭିଏଡବ୍ଲ୍ୟୁ ଓଭରସିୟର୍ସ ସେମାନେ ମଧ୍ୟ ଅଛନ୍ତି। Block level agriculture officers and block level assistant agriculture officer ସେମାନେ ମଧ୍ୟ ଅଛନ୍ତି। ଆମେ ଆଶା କରୁଛୁ ଏଇଟା ଏଇ ପ୍ରଶିକ୍ଷଣ ନେଇସାରିଲା ପରେ ସେମାନଙ୍କର ଦକ୍ଷତା ବୃଦ୍ଧି ହେବ ଏବଂ ତାଙ୍କଠାରୁ ମଧ୍ୟ ଅଧିକ ଆମେ ଆଉଟପୁଟ୍ ଆଶା କରିବୁ। ଏବଂ ଏ ସମସ୍ତ ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଚାଷୀମାନଙ୍କର ଉନ୍ନତି ପ୍ରକଳ୍ପରେ ଉନ୍ନତି ସାଧନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି, କାରଣ ଏହାର ଅଲ୍ଟିମେଟ୍ ୟୁଜର୍ସ ହେଉଛନ୍ତି ଚାଷୀମାନେ। ଆମଠାରୁ ପାଇଥିବା ପ୍ରଶିକ୍ଷଣ ଚାଷୀମାନଙ୍କ ପର୍ଯ୍ୟନ୍ତ ପାରା ୱାର୍କର୍ସମାନଙ୍କ ଜରିଆରେ ଯିବ। ଆମର ପାରା ୱାର୍କର୍ସ ମାନେ ହେଲେ କୃଷକ ସାଥୀ ଭାଇ ଭଉଣୀମାନେ, ତାଙ୍କ ଜରିଆରେ ତାଙ୍କ ପାଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚିବ, ଏ ଆଶା ଆମେ ରଖିଛୁ। ଧନ୍ୟବାଦ।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ରରେ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଭାବେ କାମ କରୁଅଛି। ଆଜି ଆମ କେଭିକେ ପରିସରରେ ସତ୍ୟବାଦୀ, ଡେଲାଙ୍ଗ, କଣାସ, ପିପିଲି ବ୍ଲକର କୃଷି ବିଭାଗର 150ରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କୁ ନେଇ ଏଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏ ସଚେତନତା କାର୍ଯ୍ୟକ୍ରମ ପ୍ରାକୃତିକ କୃଷି ଉପରେ କରାଯାଇଥିଲା। ଆପଣମାନେ ଜାଣନ୍ତି, ସବୁଜ ବିପ୍ଳବ ପୂର୍ବରୁ ଆମେ ପ୍ରାୟତଃ ନ୍ୟାଚୁରାଲ୍ ଫାର୍ମିଂ କରୁଥିଲୁ, କିନ୍ତୁ ମିଡ଼୍ ସିକ୍ସଟିଜ୍ରେ ସବୁଜ ବିପ୍ଳବ ପରେ ସାର ଓ ବିଷର ବ୍ୟବହାର ବହୁଳ ପରିମାଣରେ ବଢ଼ିଯାଇଛି। ଯଦିଓ ଆମ ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଛୁ, ତଥାପି ଅତ୍ୟଧିକ ସାର ଓ ବିଷ ପ୍ରୟୋଗ ଦ୍ୱାରା ବର୍ତ୍ତମାନ ମାନବ ସମାଜ ବିଭିନ୍ନ ରୋଗ ଦାଉ ରୋଗ ଦ୍ୱାରା ସଂକ୍ରମିତ ହେଉଅଛି। ତେଣୁ ଏହି ପରିପ୍ରେକ୍ଷୀରେ ପୁନର୍ବାର ସେଇ ପ୍ରାକୃତିକ କୃଷିକୁ ଆମେ କିପରି ଆପଣେଇବା ଏବଂ ଯେଉଁଥିରେ ଆମର ଅମଳ ଠିକ୍ ରହିବ, ଖାଦ୍ୟ ଅଭାବ ଦେଖାଯିବ ନାହିଁ, ମୃତ୍ତିକା, ଜଳ, ବାୟୁ ପ୍ରଦୂଷଣ ହେବ ନାହିଁ, ଏଥି ଉପରେ ଗୁରୁତ୍ୱ ଦିଆଯାଉଛି। ତାଙ୍କୁ ବୁଝାଇ ଦିଆହେଇଥିଲା ଜୀବାମୃତ, ବୀଜାମୃତ ଓ ନଡ଼ା ଆଚ୍ଛାଦନ ଦ୍ୱାରା କିପରି ଆମେ ଅମଳ ବଢ଼ାଇ ପାରିବା ବିଭିନ୍ନ ଫସଲରେ। ମୁଖ୍ୟ କରି ଯଦି ଆମେ ଦେଶୀ ଗାଈ ଗୋବର ମୂତ୍ର ବ୍ୟବହାର କରିବା, ତାହେଲେ ଅମଳ ନିଶ୍ଚିତ ଭାବରେ ବଢ଼ିବ ଏବଂ ଗୋଟିଏ ଦେଶୀ ଗାଈ ଯଦି ଆମେ ରଖିବା, 1 ଏକର ଚାଷ କରିପାରିବା। ଏଇ ଆଜିର ଯେଉଁ ବାର୍ତ୍ତା ଆମେ ସାରା ପୁରୀ ଜିଲ୍ଲାରେ କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏହା ଥିଲା ଏକ ପ୍ରୟାସ।
ଏ ସଭାରେ କେନ୍ଦ୍ରର ବୈଜ୍ଞାନିକ ଗଣଙ୍କ ସହ ଜିଲ୍ଲା କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।